ମୁଁ ରଶ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ। ଆଜି ହେଉଛି ମହାଶିବରାତ୍ରି, ତେଣୁ ମହାଶିବରାତ୍ରିରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ତ ବର୍ତ୍ତମାନ ମୁଁ ଗାଧେଇକିନା ରେଡ଼ି ହେଇସାରିଲିଣି, ଏବେ ମନ୍ଦିର ଯିବି। ତେଣୁ ଭିଡ଼ିଓକୁ ଡେରି ନକରି ଏବେ ହିଁ ଷ୍ଟାର୍ଟ କରିଦେବା। ମନ୍ଦିରରେ ଗୀତ ବାଜୁଛି, ତେଣୁ ମୁଁ ସାଉଣ୍ଡ ଅଫ୍ କରିଦେଇଛି। ଏଇ ମନ୍ଦିରରେ ନବଗ୍ରହ, ହନୁମାନ, ରାଧାକୃଷ୍ଣ, ଶିବ ବି ଅଛନ୍ତି, ସମସ୍ତେ ଅଛନ୍ତି ମନ୍ଦିରରେ। ମୁଁ ଘରେ ପହଞ୍ଚି ଯାଇଛି, ମନ୍ଦିରରୁ ପଳେଇ ଆସିଲିଣି। ତ ଏବେ ମୁଁ ଯାହା କିଛି ଫଳମୂଳ ଖାଇନେବି, କାରଣ ଏଥର ଜେଜେମା ଏକ୍ସପାୟାର୍ଡ କରିଯାଇଛନ୍ତି, ବର୍ଷେ ହେଇନି ଆମର। ତ ଖାଲି ମନ୍ଦିରରେ ଫୁଲ ଦେଇକିନା ପୁଷ୍ପାଞ୍ଜଳି ଦେଇକି ମୁଁ ପଳେଇ ଆସିଛି। ତ ଯାହା ହଉ କିଛି ଏବେ ଖାଇବି ଫଳମୂଳ। ମୋ ମିଟୁ ଆଜି ଉପବାସ କରିଛି, ତେଣୁ ସେ ବୁଟ ଆଉ ଅଙ୍ଗୁର ଗୋଳେଇ ଖାଉଛି। କେତେ ସୁନ୍ଦର ସେ ବୁଟରୁ ତାର ଚୋପା ଛଡ଼େଇ ଦେଉଛି। ଅଧା ଖାଉଛି, ଅଧା ପକେଇ ଦେଉଛି। ଠିକ୍ ସେ ଠିକ୍ରେ ଖାଇପାରେନି, ତେଣୁ ଚଢ଼େଇ ଛୁଆ ନା, ଠିକ୍ରେ ତ ସେମାନେ ଖାଇବେନି ମଣିଷ ଭଳିଆ, ତେଣୁ ଟିକେ ଟିକେ ଖାଇବେ ଯାହା ବି ହଉ। ମୋ ମିଟୁକୁ ମୁଁ ସାଇଡ଼ରେ ରଖିଛି, ଆଉ ଏଇଠି ମୁଁ ବି ଖାଇବି ଏବେ, ଏଇ ଫଳ ଖାଇବି ଏବେ। ଉପବାସ ବ୍ରତରେ ବେଶୀ ସମୟ ଭୋକରେ ରହିବା ଠିକ୍ ନାହିଁ, କାରଣ ଭଗବାନ ତ କହିନାହାନ୍ତି ଯେ ନିଜେ ଭୋକରେ ରହିକିନା ମୋତେ ପୂଜା କର। ତେଣୁ ଆଗେ ଆତ୍ମା ଶାନ୍ତି କର, ତାପରେ ଯାଇକି ପୂଜା ପଶା। ଆପଣମାନେ ବି ବେଶୀ ସମୟ ଭୋକରେ ରହିବେନି, ଉପବାସ ହଉ ଯାହା ବି କିଛି ଅଲଗା ଦିନରେ ଫଳମୂଳ କି କ୍ଷୀର ନହେଲେ ସରବତ ପିଇକି ରହିପାରିବେ। ଆଜି ଚଢ଼େଇ ମାନେ ଆସିନାହାନ୍ତି ନା? ଖରା ଦିନ ବୋଲି ପଳଉଛନ୍ତି ସେମାନେ ବାହାରକୁ ଖାଇବା ପାଇଁ। ଆମ ଘର ଏଇ ଗଳିରେ, ଛୋଟ ଗଳିଟା, ଏଇଠି ଗୋଟେ ବାଛୁରୀ ଛୁଆ ପଶି ଯାଇଛି ଯେ ପଶିଲା ବେଳେ ପଶିଯାଇଛି, କିନ୍ତୁ ବାହାରି ପାରୁନି। ଏଇଟା ଛୋଟ ଜାଗାଟା ତ, ତେଣୁ ଆମେ ତାକୁ ଏଇନା ବାହାରେଇବା। ସେ ଡରି ଯାଉଛି। ଧୀରେ ଧୀରେ କର, ଧୀରେ କର, ଧୀରେ କର, ଭେଟିଯିବ ନହେଲେ। ଗୋଟେ ପାଣି ଆଣେ, ପାଣି ଆଣେ, ପାଣି ଆଣେ, ଛାଟିଲେ ଯଦି ପଛେଇ ପଛେଇ ଯିବ। ଗୋଟେ କାମ କର, ତା ପଛଆଡ଼କୁ ଦେ, ପଛଆଡ଼କୁ ଦେ ତା ଦେହ।
ସେ ପଳେଇବ।
ସେ ପାଣି ନେଇକିନା ଯିବି ଏବେ। ପାଣି ଛାଟିଲେ ଯଦି ପଳେଇ ଯିବ, ଭଲ କଥା। ଯା, ଏଇପଟେ ପାଣି ଛାଟିଲେ ସେ ଯଦି ଆଗକୁ ଯିବ। ହଁ, ଯାହା ମୁଁ ବୁଦ୍ଧିରେ କାମ ଦେଇଛି।
ଦେଖ, ପୁଣି ଯାଉଥିବ, ପଳେଇ ଆସିବ।
ଏଇ ଦେଖ, ଦେଖ, ଆଜି ଜାଗର ଓଷା, ଶିବ ମଥାରେ ତ ପାଣି ଢାଳି ପାରିନି, ଏଇ ଗାଈଟା ମୁଣ୍ଡରେ ହେଲେ ତ, ଗାଈ ନୁହେଁ, ବାଛୁରୀ ଛୁଆଟା ଉପରେ ପାଣି ହେଲେ ଢାଳେ। ଢାଳ, ପାଣି ଢାଳ, ପାଣି ଆଗରେ ପାଣି ଢାଳ, ଆଗ ସେ ତା ମୁହଁରେ ପାଣି ଢାଳ। ଶିବ ହେଇକି ବୁଲୁଛି, ତା ଟୋପିଟା ଦେ। ଆଜି ଜାଗର ଓଷା, ଦୁଇ ଜଣ ନକଲି ଶିବ ସାଜିକିନା ବୁଲୁଛନ୍ତି। ଜୁମ୍ କରିକି ଆପଣଙ୍କୁ ଦେଖଉଛି, ଦେଖନ୍ତୁ, ବାଇକରେ ବସିଛନ୍ତି ଦୁଇ ଜଣ। ଶିବ ଆସିଛନ୍ତି ବାଇକରେ, ମାନେ ଇଏ ହେଲେ କଳି ଯୁଗର ଶିବ। ପଳେଇଲା, ପଳେଇଲା। ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଆଉ ଟିକେ ଅଛି, ଆଉ ଟିକେ ଅଛି।
ପାରୁନଥିଲା। ପଳେଇ ଆସିଥିଲା।
ଆଉ ଟିକେ ଅଛି, ବାହାରିଗଲା।
ଗରମ ବି ଲାଗୁଛି। ଆମ ଘରଟା ରୋଡ ସାଇଡରେ, ସେଥିପାଇଁ ସବୁବେଳେ ଗାଡ଼ି ମଟର ସାଉଣ୍ଡ ହେଉଥାଏ। ଭିଡ଼ିଓ କରିବା ସମୟରେ ବି ଗାଡ଼ି ମଟର ସାଉଣ୍ଡ ହୁଏ। ଗଛ ଝାଉଁଳି ଗଲାଣି ଦେଖ ତ। ପାଣି ତ ସକାଳୁ ଦିଆ ହେଇନଥିଲା, ଏବେ ପାଣି ଦିତେ ହବ। ଏ ବର୍ଷ ମୁଁ ଘରେ ଦୀପ ଜାଳିଛି। ଘରେ ମାନେ ଯେମିତି ସନ୍ଧ୍ୟାବେଳେ ଜଳାଯାଏ ସେଇଭଳିଆ। ଏଥର ଆମ ଦୀପ ଜଳା ହବନି, ସେଥିପାଇଁ ଘରେ ଆମେ କରିଛେ। ଜେଜେମା ଏକ୍ସପାର୍ଟ କରିଥିଲେ ତ, ତେଣୁ ଏଥର ଘରେ ଦୀପ ଜଳା ହବନି। ତ ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା ଦିଆଯାଏ, ସେଇଭଳିଆ ଆମର ଦୀପ ଜଳା ହେଇଛି, ଗୋଟେ ଦୀପ। ବହୁତ ବର୍ଷା ଆଉ ପବନ ବି ହେଉଛି। ଏଥର ଜାଗରରେ ବି ମଧ୍ୟ ବର୍ଷା ହେଲା, ତେଣୁ ଲାଇନ୍ ପଳେଇଛି ଆମ ଘରେ। କେତେ ଜୋର ପବନ ଦଉଛି ବାହାରେ, ବହୁତ ପବନ ବର୍ଷା, ସେଥିପାଇଁ ଲାଇନ୍ କାଟି ଦେଇଛି। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି। ବହୁତ ଜୋର ପବନ ହଉଛି, ବିଜୁଳି ବି ମାରୁଛି। ଆମ ଘର ପାଖରେ ଏଇଠି ଗୋଟେ ଶିବ ମନ୍ଦିର ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖିପାରୁଥିବେ ଲାଇଟ୍ ଜଳୁଛି। ବର୍ଷା ଛାଡ଼ିବା ପରେ ଏବେ ମୁଁ ମନ୍ଦିର ଆସିଛି। ବହୁତ ଲୋକ ଦୀପ ଜାଳିଛନ୍ତି ମନ୍ଦିରରେ।
ଓମ୍ ନମଃ ଶିବାୟ।
ଭିଡ଼ିଓକୁ ମୁଁ ଏତିକିରେ ଶେଷ କରୁଛି। ଏବେ ମନ୍ଦିର ଆରତି ଚାଲିଛି, ତେଣୁ ଭିଡ଼ିଓକୁ ମୁଁ ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।